ସବୁ ବର୍ଷ ପରି ଏବର୍ଷ ମଧ୍ୟ ସ୍ୱାଧିନତା ଦିବସ ହେଉଛି ଆଜି। ହେଲେ ସବୁ ବର୍ଷ ପରି ଏବର୍ଷ ସ୍କୁଲ, କଲେଜ ଆଉ ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନରେ ଯେମିତି ଆନନ୍ଦର ଉତ୍ସବଟି ପାଳନ କରାଯାଏ, ସେପରି ମାହୋଲ ଆଉ କେଉଁଠି ଦେଖିବାକୁ ମିଳୁନି। କାରଣ ହେଉଛି ଏ ମହାମାରୀ କରୋନାର କଟକଣା। ସେଥିପାଇଁ ଆଜି ସକାଳୁ ଆଶା, ନିଶି, ରିଷି ଆଉ ଖୁସି ପୁରା ଚୁପଚାପ ହେଇ ବସିଛନ୍ତି ଘରେ ଗୋଟେ କଣରେ। ଆଉ ସେମାନେ ନିଜ ନିଜ ସ୍କୁଲ କଥା ଭାବି ବହୁତ ଦୁଃଖୀ ଅଛନ୍ତି। ଏସବୁ ଜେଜେ ଦେଖିଲେ ଆଉ ଦେଖି କହିଲେ, ପିଲାମାନେ, ମୋ ପାଖକୁ ଆସ। ଆଜି ମୁଁ ତୁମକୁ କିଛି ଅଶୁଣା କାହାଣୀ ଶୁଣେଇବି ଏଇ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ। ତ ପିଲାମାନେ ଖୁସି ହେଇ ଦୌଡ଼ିଗଲେ ଜେଜେବାପାଙ୍କ ପାଖକୁ। ଜେଜେବାପା କହିଲେ, ଜାଣିଛ ପିଲେ, ସ୍ୱାଧୀନତା ସଂଗ୍ରାମରେ ଆମ ଓଡ଼ିଶାର ପ୍ରଥମ ଶହୀଦ କିଏ ହେଇଥିଲେ? ତ ପିଲାମାନେ କହିଲେ, ନାଇଁ ଜେଜେ, ତମେ କୁହ। ଜେଜେ କହିବା ଆରମ୍ଭ କଲେ, ଜୟରାଜଗୁରୁ ଥିଲେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ପ୍ରଥମ ଶହୀଦ। ସେ ଖୋର୍ଦ୍ଧା ରାଜାଙ୍କର ରାଜପୁରୋହିତ ଥିଲେ। ବ୍ରିଟିଶ ସହ ଅନେକ ଥର ଲଢ଼େଇ କରି ସେ ଗିରଫ ହେଇଛନ୍ତି, ଜେଲ ଦଣ୍ଡ ଭୋଗିଛନ୍ତି। ଆଉ ଶେଷରେ ଏମିତି ଗୋଟେ ସମୟ ଆସିଲା, ଯେଉଁ ସମୟରେ ତାଙ୍କୁ ଫାଶୀ ମଧ୍ୟ ମିଳିଲା। ଆଉ ଏମିତି ଫାଶୀ ଯାହାକି ଅତ୍ୟନ୍ତ ଲୋମହର୍ଷଣକାରୀ ଥିଲା। ମେଦିନାପୁର ହତା ବାହାରେ ଥିବା ଗୋଟେ ବଡ଼ ବରଗଛର ଦୁଇଟି ଡାଳକୁ ଟାଣି ଆଣି ଜୟରାଜଗୁରୁଙ୍କ ଦୁଇ ଗୋଡ଼ ବାନ୍ଧି ଡାଳକୁ ଛାଡ଼ି ଦିଆଯାଇଥିଲା, ଯେଉଁଥିପାଇଁ ଜୟରାଜଗୁରୁଙ୍କ ପୁରା ଶରୀର ଦୁଇ ଭାଗ ହୋଇଯାଇଥିଲା ଆଉ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। କେତେ ମର୍ମନ୍ତୁଦ ଥିଲେ ସେ ସମୟର ବ୍ରିଟିଶ ଶାସକ। ଇଏ ତ ଥିଲା ବ୍ରିଟିଶ ସରକାର ଭାରତୀୟମାନଙ୍କ ଉପରେ କରୁଥିବା ଅତ୍ୟାଚାରର ଏକ ଦୃଷ୍ଟାନ୍ତ ମାତ୍ର। ଏପରି ଅନେକ ଉଦାହରଣ ଅଛି ଆମ ଇତିହାସ ପୃଷ୍ଠାରେ। 12 ବର୍ଷର ବାଳକ ବାଜି ରାଉତ, ସେ ବ୍ରିଟିଶମାନଙ୍କୁ ନାଁରେ ପାରି କରିବନି ବୋଲି ଜିଦି ଧରିଥିଲା। ଆଉ ଏଥିପାଇଁ ବ୍ରିଟିଶମାନଙ୍କ ସହିତ ତାର ଝଗଡ଼ା ମଧ୍ୟ ହୋଇଥିଲା। କିନ୍ତୁ ଶେଷରେ ବ୍ରିଟିଶମାନେ ତାକୁ ଗୁଳି କରି ହତ୍ୟା କରିଥିଲେ। ଆଉ 12 ବର୍ଷ ବୟସରେ ସେ ଶହୀଦ ହେଇଯାଇଥିଲା ଦେଶ ପାଇଁ। ଆଉ ଜଣେ ସାହସୀ ସଂଗ୍ରାମୀଙ୍କ କଥା କହୁଛି, ଶୁଣ। ଥରେ ବିଚାରପତି ପ୍ରଶ୍ନ କଲେ, ତୁମ ନାମ? ଉତ୍ତର ମିଳିଲା, ସ୍ୱତନ୍ତ୍ରତା। ଆଶ୍ଚର୍ଯ୍ୟ ହେଇ ପୁଣି ପ୍ରଶ୍ନ କଲେ ବିଚାରପତି, ତୁମ ଘର? ତ ଉତ୍ତର ଆସିଲା, ଜେଲଖାନା। ଜଣେ ମାତ୍ର 15 ବର୍ଷର ବାଳକ ଏମିତି ଜବାବ ଦେଇ ହତବାକ କରିଦେଇଥିଲା ସେଦିନ ବିଚାରପତିଙ୍କୁ। ସେଦିନଠୁ ଚନ୍ଦ୍ରଶେଖରଙ୍କ ନାମ ପରିବର୍ତ୍ତନ ହୋଇ ଆଜାଦ ଚନ୍ଦ୍ରଶେଖର ହୋଇଥିଲା। ଆହ୍ଲାବାଦର ଆଜାଦ ପାର୍କରେ ତାଙ୍କୁ ଗିରଫ କରିବାକୁ ଯେତେବେଳେ ଚାରିପଟେ ପୋଲିସ ଘେରି ଯାଇଥିଲେ, ସେତେବେଳେ ସେ ନିଜ ବନ୍ଧୁକରୁ ଗୁଳି ଫୁଟାଇ ନିଜେ ନିଜେ ଶହୀଦ ହୋଇଯାଇଥିଲେ। ଏମିତି ଭାବରେ ଦେଶ ପାଇଁ ଦମ୍ଭର ସହ ନିଜ ଜୀବନ ଉତ୍ସର୍ଗ କରିଚାଲିଥିଲେ ଅନେକ ସ୍ୱାଧୀନତା ସଂଗ୍ରାମୀ। ଆଜି ଦିନଟି ଆମେ ଖୁସିରେ ପାଳନ କରୁଛେ, କାରଣ ସେମାନଙ୍କର ତ୍ୟାଗ ଏବଂ ସେମାନଙ୍କର ବଳିଦାନ ପାଇଁ ଆଜି ଆମ ଦେଶ ସ୍ୱାଧୀନତା ଅଛି। କେବଳ ସେଇମାନଙ୍କର ବଳିଦାନ ପାଇଁ ଆଉ ତ୍ୟାଗ ପାଇଁ ଆଉ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ। ସେଥିପାଇଁ ସେମାନଙ୍କୁ ହୃଦୟରୁ ସମ୍ମାନ ଦେବା କଥା। ମହାମାରୀ କରୋନା ପାଇଁ ସ୍କୁଲରେ ସିନା ଆଜି ପତାକା ଉତ୍ତୋଳନ ହେଇପାରିଲାନି, ହେଲେ ମନ ଆଉ ହୃଦୟରେ ଦେଶ ମାତୃକା ପାଇଁ ଯେଉଁ ଭଲ ପାଇବା ରହିଛି, ସେତିକି ହିଁ ଯଥେଷ୍ଟ ଜଣେ ସଚ୍ଚୋଟ ଦେଶବାସୀ ପାଇଁ। ଆଉ ଘରେ ତମେମାନେ ଏକାଠି ହୋଇ ଜାତୀୟ ସଙ୍ଗୀତ ବି ଗାନ କରିପାରିବ। ଆଉ ଦେଶର ଉନ୍ନତି ପାଇଁ ଏବଂ ଦେଶକୁ ପ୍ରଗତି ପଥରେ ଆଗେଇ ନେବାକୁ ତମେ ସଂକଳ୍ପ ବି କରିପାରିବ। ଏକଥା ଶୁଣି ପିଲାମାନେ କହିଲେ, ହଁ ଜେଜେ, ତମେ ଯାହା କହିଛ ସମ୍ପୂର୍ଣ୍ଣ ଠିକ୍। ଆଜି ଦିନଟି ଆମ ସାରା ଭାରତବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଆମେ ସମସ୍ତେ ତୁମ କଥା ଅନୁସାରେ ସ୍ୱାଧୀନତା ଦିବସକୁ ଘରେ ପାଳନ କରିବୁ। ବନ୍ଧୁଗଣ, ଏବେ ତ ଆଶା, ରିଷି, ନିଶି ଆଉ ଖୁସି ଘରେ ରହି ଆଜିର ଦିନକୁ ଖୁବ୍ ଆନନ୍ଦରେ ସେଲିବ୍ରେଟ୍ କରୁଛନ୍ତି। ଆପଣ ବି ଲକଡାଉନରେ ଘରେ ରୁହନ୍ତୁ ଆଉ ଆଜିର ଦିନକୁ ଖୁସିରେ ପାଳନ କରନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ। ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଯଦି ଏ ଷ୍ଟୋରି ଆପଣଙ୍କୁ ଭଲ ଲାଗିଛି, ତେବେ ଷ୍ଟୋରିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ହିନ୍ଦ, ଜୟ ଭାରତ।